ଶୋଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ସମ୍ପ୍ରସାରଣ ପ୍ରକ୍ରିୟା। କେଉଁଠି ଖାଲୁଆ ହୋଇପଡ଼ିଛି ତ ଆଉ କେଉଁଠି ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକଙ୍କଠୁ ଆରମ୍ଭ କରି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, ଆଗରୁ ଏହି ରାସ୍ତା ଉପରେ ଅନେକ ଥର ଦୁର୍ଘଟଣା ଘଟି ବହୁ ଲୋକଙ୍କ ଜୀବନ ଚାଲି ଯାଉଥିବା ବେଳେ ଏବେ ଯମରାଜ ହୋଇ ଅନେଇ ବସିଛି ଏହି ରାସ୍ତା। ତେବେ ଏହା କେଉଁ ସ୍ଥାନର ରାସ୍ତା ଆଉ ଏ ରାସ୍ତା କିପରି ଗୋଟେ ପରେ ଗୋଟେ ଲୋକଙ୍କର ନେଉଛି ଜୀବନ, ସେ ବିଷୟରେ ପୁରା ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଙ୍କଜ କୁମାର ପିଙ୍ଗୁଆ। ଚାଲନ୍ତୁ ସିଧାସଳଖ ଶୁଣିବା।
ରାସ୍ତା ପାଲଟିଛି ମରଣ ଯନ୍ତା। ଆପଣ ଦେଖୁଥିବେ 49 ନମ୍ବର ଜାତୀୟ ରାଜପଥ। ଏଇଠି ରାସ୍ତାର ଯୋଉ ସମସ୍ୟା, ଆମେ ଏଠି ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରିବ ଯେ कैसा रोड कैसा है?
रोड बहुत खराब है भैया, बहुत परेशानी है।
कितना दूर से आप आए?
हम कलकत्ता से आ रहे हैं।
ऐसे रोड जो जैसा हाल हुआ है, पहले कहीं हुआ है ऐसा?
नहीं हुआ है। बहुत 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 परेशानी, बहुत बड़ा बड़ा गड्ढा है, जाम लगता है हर जगह।
तो अभी बहुत परेशान, हर जगह जाम लगता है।
परेशानी में है हम।
भैया, थोड़ा रुकिएगा।
अच्छा, ठीक है, आप आइए।
रोड कैसा है?
रोड जहाँ जहाँ सिग्नल खराब है, बात तो ठीक ही सब है।
दिक्कत होता है आने में?
दिक्कत तो गाड़ी ऐसा ऐसा हो रहा है, कभी पलटी हो सकता है।
अच्छा, ठीक है, आप आइए। ତ ଆପଣ ଦେଖିପାରୁଥିବେ ରାସ୍ତାର ଯୋଉ ସମସ୍ୟା, ଏଠି ପ୍ରଶାସନ ଆଜିକୁ କିଛି ନହେଲେ ବି 4-5 ବର୍ଷ ହେଲାଣି ଏଇ ସମସ୍ୟା ଯୋଉ ଉପୁଜୁଛି, ତା ପ୍ରତି ଧ୍ୟାନ ଆକର୍ଷଣ କରୁନାହାନ୍ତି। ଅନେକ ସମୟରେ ଏଠି ବହୁତ ଦୁର୍ଘଟଣା ଘଟୁଛି, ଗାଡି ଭାଙ୍ଗି ପଡୁଛି, କେତେବେଳେ ଗାଡି ଓଲଟି ପଡୁଛି। ଆଉ ଇଏ ଆଣ୍ଠୁଏ ଆଣ୍ଠୁଏ ଖାଲ ଯୋଉ ସବୁ ଆପଣ ଦେଖୁଥିବେ, ମାନେ ବିଭାଗୀୟ ପକ୍ଷରୁ କୌଣସି କେତେବେଳେ ବି ନା ମରାମତି ହଉଛି ନା କଣ। ଡବଲ we ରାସ୍ତା ହବା କଥା, ମାନେ ଦି ପଟ ରାସ୍ତା ହବା କଥା, କିନ୍ତୁ ଗୋଟେ ପଟେ ଟୋଟାଲ କାମ ହେଇକି ଆଉ ଅଧ କେବଳ ଖୋଳା ହେଇକି ରହିଛି। ବହୁତ ସମୟରେ ଏଇ ଜାଗାରେ ବହୁତ ଗାଡି ସବୁ ଖସି ପଡ଼ିବାର ବି ସବୁ ନଜର ରହୁଛି। କଥା ହେଲା, ସରକାର ଏଥିପ୍ରତି ଟିକେ ଧ୍ୟାନ ଆକର୍ଷଣ କରନ୍ତୁ ଏବଂ ଯାତାୟାତ ଯେମିତି ଠିକଠାକ ହଉ।
ତେବେ ଏହା ଥିଲା ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ପଙ୍କଜ କୁମାର ପିଙ୍ଗୁଆଙ୍କ ସିଧାସଳଖ ଦୃଶ୍ୟ, ଯାହାକୁ ଆପଣମାନେ ଦେଖୁଥିଲେ। କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, ସୂଚନା ମିଡିଆ।